ଜାମ୍ମୁ କାଶ୍ମୀରରେ କଂଗ୍ରେସ ଏନ୍ସି ଫାଟ। ସିଏମ୍ ଓମାରଙ୍କ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲା କଂଗ୍ରେସ। ଇଣ୍ଡିଆ ମେଣ୍ଟରୁ ଓହରିଯିବେ କି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା? ଜାମ୍ମୁ କାଶ୍ମୀରରେ ବହୁ କଷ୍ଟରେ ଗଢ଼ା ହୋଇଥିବା ମେଣ୍ଟ ସରକାରର ଭବିଷ୍ୟତ କ'ଣ? ବର୍ତ୍ତମାନର ହାବଭାବ ଓ ରାଜନୈତିକ ପାରିପାର୍ଶ୍ୱିକ ସ୍ଥିତି ଭିତରେ ଏଭଳି ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା। ବିଧାନସଭା ନିର୍ବାଚନ ବେଳେ ଯେଉଁ ଦୁଇ ଦଳ ଏକାଠି ହୋଇ ବିଜେପି ବିରୋଧରେ ଲଢ଼ିଥିଲେ, ସେମାନଙ୍କ ଭିତରେ ଏବେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ତାଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ପାଇଁ କଂଗ୍ରେସକୁ ସରକାରରେ ସାମିଲ ହେବାକୁ ନୂଆ ପ୍ରସ୍ତାବ ଦେଇଥିଲେ। କିନ୍ତୁ କଂଗ୍ରେସ ହାଇକମାଣ୍ଡ ଏବଂ ସ୍ଥାନୀୟ ନେତା ଏହାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିବା ଜଣାପଡ଼ିଛି। କିନ୍ତୁ କାହିଁକି ଏତେ ରାଗିଛି କଂଗ୍ରେସ? ଏହା ପଛରେ ରହିଛି ଗତବର୍ଷ ରାଜ୍ୟସଭା ନିର୍ବାଚନର ପୁରୁଣା କଳି। କଂଗ୍ରେସର ଅଭିଯୋଗ ଅନୁଯାୟୀ ଆସନ ଭାଗବଣ୍ଟା ବେଳେ ନ୍ୟାସନାଲ କନ୍‌ଫରେନ୍ସ କଂଗ୍ରେସକୁ ଧୋକା ଦେଇଥିଲା। ତିନୋଟି ସୁରକ୍ଷିତ ଆସନ ନିଜ ପାଖରେ ରଖି କଂଗ୍ରେସକୁ ଏଭଳି ଏକ ଆସନ ଦେଇଥିଲା, ଯେଉଁଠୁ ଜିତିବା ସମ୍ଭବ ନଥିଲା। କଂଗ୍ରେସ ଏହି ଅପମାନକୁ ଏବେ ବି ଭୁଲି ପାରିନାହିଁ। ଏହାସହ କ୍ୟାବିନେଟ୍ରେ ଦୁଇଟି ମନ୍ତ୍ରୀ ପଦ ପାଇଁ କଂଗ୍ରେସ ଦାବି କରୁଥିବା ବେଳେ ଓମାର ମାତ୍ର ଗୋଟିଏ ପଦ ଦେବାକୁ କହିବା ପରେ ରାଜନୈତିକ ରୂପରେଖ ବଦଳିବା ଆରମ୍ଭ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କଂଗ୍ରେସ ସମର୍ଥନ ପ୍ରତ୍ୟାହାର କଲେ କ'ଣ ଓମାର ଅବଦୁଲ୍ଲାଙ୍କ ସରକାର ଭାଙ୍ଗିଯିବ? ଉତ୍ତର ହେଉଛି ନା। 90 ଆସନ ବିଶିଷ୍ଟ ବିଧାନସଭାରେ ବହୁମତ ପାଇଁ 46 ଆସନ ଆବଶ୍ୟକ। ଓମାରଙ୍କ ଏନ୍ସି ପାଖରେ ନିଜର 41ଟି ଆସନ ଅଛି ଏବଂ ସ୍ୱାଧୀନ ତଥା ଛୋଟ ଦଳର ସମର୍ଥନରେ ସେ ଆରାମରେ ବହୁମତ ପାର କରିସାରିଛନ୍ତି। ତେଣୁ ସରକାର ଉପରେ କୌଣସି ବିପଦ ନାହିଁ। କିନ୍ତୁ କଂଗ୍ରେସ ଏନ୍ସି ମେଣ୍ଟର ଏହି ଫାଟ କେନ୍ଦ୍ରରେ ଥିବା ଇଣ୍ଡିଆ ମେଣ୍ଟର ଏକତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଓମାର ଅବଦୁଲ୍ଲା ମାତ୍ର 5 ଜଣ ମନ୍ତ୍ରୀଙ୍କୁ ନେଇ ସରକାର ଚଳାଉଛନ୍ତି, ଯାହାକୁ ନେଇ ନିଜ ଦଳ ଭିତରେ ବି ଅସନ୍ତୋଷ ବଢ଼ୁଛି। ଏଭଳି ସ୍ଥିତିରେ କଂଗ୍ରେସର ଏହି ବୟକଟ୍ ଆଗକୁ ମେଣ୍ଟକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ ନା କଂଗ୍ରେସ ହାଇକମାଣ୍ଡ ହସ୍ତକ୍ଷେପ କରି ମାମଲା ଶାନ୍ତ କରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। କାରଣ ମାମଲା ନ ଥମିଲେ ଓମାର ଅବଦୁଲ୍ଲା ଇଣ୍ଡିଆ ମେଣ୍ଟରୁ ଓହରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, News 18 Odia.